ସାର୍, ସନ୍ଧ୍ୟା କେତେଟା ସମୟରେ ଯାହା ଅନୁମାନ କରାଯାଉଛି ଯେ ଇଏ ଯୋଉ ବାତ୍ୟା ମୋନ୍ଥା ରହିଛି ତାହା କାକିନାଡା ଉପକୂଳବର୍ତ୍ତୀ ଅଞ୍ଚଳକୁ ସ୍ପର୍ଶ କରିବ? ଯେହେତୁ ଆପଣ ଏଇ କିଛି ସମୟ ତଳେ ମଧ୍ୟ କହୁଥିଲେ, କାରଣ ବାତ୍ୟାର ଗତି ଟିକେ ମନ୍ଥର ହେଇଛି, ଅର୍ଥାତ୍ ଆମେ ଏକଥା ଆଶା କରିବା କି ଏହା ଏକ ଭୀଷଣରୁ ଭୀଷଣ ବାତ୍ୟା ରୂପ ନେଇସାରିଛି ସମୁଦ୍ର ଭିତରେ?
ନାଇଁ, ଆଉ ଅଧିକ ତୀବ୍ର ହବ ନାହିଁ। ଯାହା ତୀବ୍ରତା ହବାର ଥିଲା ତାହା ହେଇସାରିଛି। 90ରୁ 100 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ 110 କିଲୋମିଟର ପ୍ରତି ଘଣ୍ଟା, ଏହା ହିଁ ସର୍ବାଧିକ ତୀବ୍ରତା। ଆଉ ଅଧିକ ତୀବ୍ର ହେବ ନାହିଁ। ଏହି ତୀବ୍ରତାର ସହିତ ଏହା ଉପକୂଳ ଅତିକ୍ରମ କରିବ। ଆଜି ସନ୍ଧ୍ୟାରୁ ମଧ୍ୟରାତ୍ରି ମଧ୍ୟରେ ଏହାର ପ୍ରକୋପ ସବୁଠୁ ଅଧିକ ରହିବ।
ଇଏ ଆନ୍ଧ୍ରପ୍ରଦେଶର କାକିନାଡା ଉପକୂଳବର୍ତ୍ତୀ ଅଞ୍ଚଳ ଛୁଇଁବା ବେଳକୁ କେତେଟା ସମୟ ହେଇଥିବ, କିଛି ଅନୁମାନ କରାଗଲାଣି କି ସାର୍?
ସେଇ କଥା କହୁଛି ଯେ ଆପଣଙ୍କର ସନ୍ଧ୍ୟାରୁ ମଧ୍ୟରାତ୍ରି ମଧ୍ୟରେ, ମଧ୍ୟରାତ୍ରି ବେଳକୁ ଏହାର ସେଣ୍ଟର ଯାଇକି ଲ୍ୟାଣ୍ଡ ଉପରେ ରହିବ।
ସାର୍, ବାତ୍ୟାର ଆଖିକୁ ନେଇ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ଚିତ୍ର ମିଳିଲାଣି କି?
ଆଖି ସୃଷ୍ଟି ହୁଏନି ସବୁ ବାତ୍ୟାର। ଏଇଟା ଗୋଟେ ସାଧାରଣ ବାତ୍ୟାଟେ, ମାନେ ଆପଣ ସିଭିୟର ସାଇକ୍ଲୋନ ଷ୍ଟର୍ମ ଯାହାର ୱିଣ୍ଡ ସ୍ପିଡ୍ ହେଉଛି 90ରୁ 100 କିଲୋମିଟର ପ୍ରତି ଘଣ୍ଟା, ଏଥିରେ ଆଖି ଦେଖାଯିବ ନାହିଁ।
ଓଡ଼ିଶାର କେଉଁ କେଉଁ ଅଞ୍ଚଳ ଉପରେ ବିଶେଷ ଭାବେ ପ୍ରଭାବ ରହିବ ସାର୍?
ବିଶେଷ ଭାବେ ଦକ୍ଷିଣ ଓଡ଼ିଶା, ଗଞ୍ଜାମ, ଗଜପତି, ଆପଣଙ୍କର କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, କୋରାପୁଟ, ଏଇସବୁ ଜିଲ୍ଲାମାନଙ୍କରେ ପବନ 60ରୁ 70 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି।
ବର୍ଷାର ପରିମାଣ କଣ ରହିବ ସାର୍ ଆଜି ପାଇଁ? ଏଇ
ବର୍ଷା ଏଇଆ ଆପଣ ଯାହା ଆଗରୁ କହିଛୁ ସେଇଆ, ଆମେ କୌଣସି ପରିବର୍ତ୍ତନ କରିନୁ ଆମର ପୂର୍ବାନୁମାନରେ, କାରଣ ଆମର ଯେଉଁ ଗତିପଥ ପୂର୍ବାନୁମାନ କରିଛୁ ସେଥିରେ ମଧ୍ୟ ପୂର୍ବାନୁମାନ ପରିବର୍ତ୍ତନ ହେଇନାହିଁ, ଆଉ ଲ୍ୟାଣ୍ଡଫଲ୍ ପଏଣ୍ଟ ପୂର୍ବାନୁମାନ ପରିବର୍ତ୍ତନ ହେଇନାହିଁ, ସେମ୍ ଜାରି ରଖିଛୁ ଯାହା ଆମେ କହିଥିଲୁ ଆରମ୍ଭରୁ। ତେଣୁ ସେଇ ଅନୁସାରେ ମଧ୍ୟ ବର୍ଷାର ବେଶୀ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ସବୁ ଜାଗାରେ ପ୍ରାୟ ବର୍ଷା ହେବ ଦକ୍ଷିଣ ଓଡ଼ିଶାରେ, ଅଳ୍ପ କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଆଉ ଗୋଟେ ଗୋଟେ ଜାଗାରେ କେଉଁଠି ଅତ୍ୟନ୍ତ ପ୍ରବଳ ବର୍ଷା ହେଇପାରେ।
ସାର୍, ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିଛି, ଯେହେତୁ ବଙ୍ଗୋପସାଗରରେ ଏହା ଆସୁଛି, ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁଗୁଡ଼ିକ ରହିଲା, ଯେମିତି ପୁରୀ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ୟା ଉପରେ କେତେ ମାତ୍ରାରେ?
ସେଠି ବିଶେଷ ପ୍ରଭାବ ପଡ଼ିବ ନାହିଁ, କାରଣ ଦୂର ହେଉଛି କାକିନାଡା ପାଖରୁ। ତେଣୁ ବିଶେଷତଃ ଗଞ୍ଜାମ, ଗଜପତି ପାଖରେ ସମୁଦ୍ର ରହିଛି, ଅତି ବେଶୀରେ ଖୋର୍ଦ୍ଧା ପର୍ଯ୍ୟନ୍ତ ସମୁଦ୍ର ରହିଛି। ସେ ସମୁଦ୍ର ଉପରେ ପବନ 60ରୁ 70 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ଯେମିତି ବାଲେଶ୍ୱର ପାଖରେ ପହଞ୍ଚିଲା ବେଳକୁ ପବନ ପ୍ରାୟ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ରହିବ। କିନ୍ତୁ ଯାଉ ନା କାହିଁକି ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟ ଯିବା ଉଚିତ ନୁହଁ 29 ତାରିଖ ପର୍ଯ୍ୟନ୍ତ, କାରଣ ସମୁଦ୍ର ଅଶାନ୍ତ ରହିବ 29 ତାରିଖ ଯାଏ।
ସାର୍, ପ୍ରଭାବ କେବଳ ଆଜି, କାଲି ନା ପରଦିନ ପର୍ଯ୍ୟନ୍ତ ମଧ୍ୟ ଅନୁଭବ ହେଇପାରେ?
ଦେଖନ୍ତୁ, ପବନର ପ୍ରଭାବ ଆପଣଙ୍କର 29 ତାରିଖ ପ୍ରାତଃ କାଳ ପର୍ଯ୍ୟନ୍ତ, ମାନେ ଜାଣିଲେ କି, ରହିବ। କିନ୍ତୁ ବର୍ଷା ତ ଆଜି ଅଧିକ ରହିବ ଦକ୍ଷିଣ ଓଡ଼ିଶାରେ, କାଲି ଟିକେ କମିବ, ପୁଣି ଉତ୍ତର ଓଡ଼ିଶା ଆଡ଼କୁ ବର୍ଷା ବଢ଼ିବ। ତେଣୁ ବର୍ଷା 28, 29 2 ଦିନ ରହିବ। ପବନ ଆପଣଙ୍କର ଅଧିକ କାଲି 29 ତାରିଖ ପ୍ରାତଃ କାଳ ପର୍ଯ୍ୟନ୍ତ ରହିବ।
ସାର୍, ଇଏ ଯେତେବେଳେ ଓଡ଼ିଶା ଦେଇ ଆପଣଙ୍କର ଛତିଶଗଡ଼ ଆଡ଼କୁ ଗତି କରିବ, ଛତିଶଗଡ଼ରେ ପହଞ୍ଚିବା ପରେ ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ କି ସାର୍?
ନିଶ୍ଚିତ, ସେଇଥିପାଇଁ ତ ଆମେ ଓଡ଼ିଶା କହୁଛୁ ନା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା କହିଲି, ଉତ୍ତର ଓଡ଼ିଶା ମଧ୍ୟରେ ପଶ୍ଚିମ ଓଡ଼ିଶା ଆସୁଛି, ହେଲା କି?
ଆଜ୍ଞା।
ଆଉ ସେଥିରେ ମଧ୍ୟ ପ୍ରବଳ ଅତି ପ୍ରବଳ ବର୍ଷା ହେଇପାରେ ଗୋଟେ ଗୋଟେ ଜାଗାରେ, ବର୍ଷା ସବୁ ଜାଗାରେ ହବ।
ଧନ୍ୟବାଦ ସାର୍, ଧନ୍ୟବାଦ।